ଜୟ ଜଗନ୍ନାଥ। ମା ମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ମାନ୍ୟବର ମନ୍ତ୍ରୀ, ସିନିୟର ଅଫିସର ମାନେ, ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ମାନଙ୍କ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ସବୁବେଳେ କାମ କରି ଚାଲିଛି। ୟୁନିକ୍ ଲାଇଭଲିହୁଡ୍ ଇନିସିଏଟିଭ୍ ଜରିଆରେ ମା ମାନଙ୍କୁ 8,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଯୋଗାଇ ଦିଆଯାଇଛି। ମା ମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇ ପାରିଛନ୍ତି। ନୂଆ ଓଡ଼ିଶା ଗଠନର ସାମିଲ ହୋଇଛନ୍ତି। ମିଶନ ଶକ୍ତି ମା ମାନଙ୍କର ଭଲ କାମ ଦେଶ ବିଦେଶରେ ପହଞ୍ଚି ପାରିଛି। ମିଶନ ଶକ୍ତି ମା ମାନେ ଦୁବାଇ ଓ ସିଙ୍ଗାପୁର ଏକ୍ସପୋଜର ଭିଜିଟରେ ଯାଉଥିବାରୁ ମୁଁ ବହୁତ ଖୁସି। ଆଗକୁ ଅଧିକରୁ ଅଧିକ ମା ବିଦେଶ ଯିବେ। ମା ମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି। କର୍ପୋରେଟ ଜଗତ ସହିତ ଯୋଡ଼ି ହୋଇଛନ୍ତି। ବିଜନେସ୍ କରିବା ପାଇଁ ଆଗକୁ ବଢ଼ୁଛନ୍ତି। ଏଥିପାଇଁ ରାଜ୍ୟର 70 ଲକ୍ଷ ମିଶନ ଶକ୍ତି ମାମାନେ ଓ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କୁ ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ₹730 crore ସହାୟତା ବ୍ୟବସ୍ଥା ହୋଇଛି। ମିଶନ ଶକ୍ତିର ସବୁ ମାମାନଙ୍କୁ ମୁଁ ଏଥିପାଇଁ ଅଭିନନ୍ଦନ ଜଣାଉଛି। ମିଶନ ଶକ୍ତି ମାମାନଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର କରାଯାଉଛି। ଭୁବନେଶ୍ୱରରେ ଗୋଟିଏ state of the art Mission Shakti ବଜାର ଆଜି ଖୋଲାଯିବ। ଆସନ୍ତା 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ଏ ବର୍ଷ ମିଶନ ଶକ୍ତି ମାମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ କ୍ରେଡିଟ୍ ଯୋଗାଇ ଦିଆଯିବ। ମିଶନ ଶକ୍ତିର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ଓ ଫେଡେରେସନ ଲିଡର୍ସ ମାନେ ବହୁତ ଭଲ କାମ କରୁଛନ୍ତି। ସେମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଏବେ ଓଡ଼ିଶାର ମା ମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇ ପାରିବେ। ସବୁ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏଇପାଇଁ ମାଆମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେଭିଙ୍ଗସ୍ ହେବ। ମିଶନ ଶକ୍ତିର ମାଆମାନେ ଓଡ଼ିଶାର ରୂପାନ୍ତରରେ ଯୋଗଦାନ ଦେଉଥିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।